ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ଅଧା ଓଡ଼ିଶା ବର୍ତ୍ତମାନ ବୁଡ଼ିଛି କହିଲେ ଭୁଲ ହେବ ନାହିଁ। କେଉଁଠି ରାସ୍ତା ବିଚ୍ଛିନ୍ନ ହେଉଛି ତ ଆଉ କେଉଁଠି ଘରେ ପାଣି ପଶିଛି, କେଉଁଠି ଲୋକମାନେ ଗୋଟିଏ ସହରକୁ ଯାଇପାରୁନାହାନ୍ତି ତ ଆଉ କେଉଁଠି ଲଗାଣ ବର୍ଷା ବିପଦ ଆଣିଛି। 2 ଦିନ ଧରି ଏ ଲଗାଣ ବର୍ଷାରେ ବେହାଲ ହୋଇଛି ଏକାଧିକ ଜିଲ୍ଲା। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବେ ଯେଉଁ ଚିତ୍ର ଆପଣଙ୍କ ସାମ୍ନାକୁ ଆସିବ, ଏ ବୌଦ୍ଧର ଚିତ୍ର। ବୌଦ୍ଧରେ 390.6 ମିଲିମିଟର ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ। ଆପଣ ଅନୁମାନ କରନ୍ତୁ, 360 ମିଲିମିଟରରେ ବର୍ଷା। ବୌଦ୍ଧର ସ୍ଥିତି ଜଳବନ୍ଦୀ ସ୍ଥିତି ଲାଗି ରହିଛି ବୌଦ୍ଧରେ ଏବଂ ସୋନପୁରରେ ମଧ୍ୟ 213.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧର ଅଧିକାଂଶ ଅଞ୍ଚଳ ବୁଡ଼ିଛି। ଯାତାୟାତ, ବିଭିନ୍ନ ରାସ୍ତା ଏ ସବୁ ପ୍ରଭାବିତ ହୋଇଛି। ଆପଣ ଦେଖନ୍ତୁ, ଫୁଲବାଣୀରେ ମଧ୍ୟ 205.6 ମିଲିମିଟର ବର୍ଷା ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଗାଣ ବର୍ଷା ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଉପୁଜିପାରେ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ସେପଟେ ଆଗାମୀ 3 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ମଧ୍ୟ ସତର୍କ ସୂଚନା ଜାରି କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଫ୍ଲାସ୍ ଫ୍ଲଡ୍ର ସ୍ଥିତି ଉପୁଜିପାରେ। ଏ ଚିତ୍ର ଆପଣ ବୌଦ୍ଧରୁ ଦେଖୁଛନ୍ତି, ଯେଉଁଠି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ତା ସହିତ ସୋନପୁରର ମଧ୍ୟ ଚିତ୍ର ରହିଛି, ଯେଉଁଠି ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏପଟେ ଢେଙ୍କାନାଳ କଥା ଦେଖନ୍ତୁ, ଅନୁଗୁଳ କଥା ଦେଖନ୍ତୁ ବା ନୂଆପଡ଼ା, କଳାହାଣ୍ଡି, ମୟୂରଭଞ୍ଜ, କନ୍ଧମାଳ, ଏସବୁ ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ଛଅଟି ପାଞ୍ଚଟି ଜିଲ୍ଲା ରହିଛି, ଢେଙ୍କାନାଳ, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ, ଏହାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି ପାଇଁ। ତଳିଆ ଅଞ୍ଚଳ ଏବଂ ସହର ମଧ୍ୟରେ ଜଳବନ୍ଦୀ ସ୍ଥିତି ଉପୁଜିବା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ସତର୍କ କରାଯାଇଛି। ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ 57 ନମ୍ବର ଜାତୀୟ ରାଜପଥରେ ପ୍ରବାହିତ ପାଣି ଆପଣ ଦେଖୁଥିଲେ କିଛି ସମୟ ତଳେ, ଯେଉଁଠି ବସ୍ ଯାତାୟାତ କରୁଥିଲା। ବର୍ଷା ଲାଗି ରହିଛି। ଲଘୁଚାପ ଜନିତ ବର୍ଷାରେ ଜିଲ୍ଲାର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ସୋନପୁରର ଚିତ୍ର। ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହେଲାଣି। ବୌଦ୍ଧ ଜିଲ୍ଲାର ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଯାଆଁଳ ଉତ୍ପାଦନ କେନ୍ଦ୍ରରେ ମଧ୍ୟ ପାଣି ପଶିଯାଇଛି। 57 ନମ୍ବର ଜାତୀୟ ରାଜପଥ ସେହିପରି ବିପଦ ସଂକେତ ଉପରେ ବଂଶଧାରା ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ବଂଶଧାରାରେ ବୃଦ୍ଧି ପାଉଛି ଜଳସ୍ତର। ବଂଶଧାରାରେ ଜଳସ୍ତର 54.10 ଥିଲା। ଏପଟେ ଲଗାଣ ବର୍ଷାରେ ବେହାଲ ହୋଇଛି ଢେଙ୍କାନାଳ ସହର। ସହର ତଳି ଅଞ୍ଚଳ ତଥା ଟାଉନ୍ ପ୍ଲାନିଂ, କୁମ୍ଭାର ସାହି, କାରିଗର ସାହିରେ ବର୍ଷା ପାଣି ଜମି ରହିଛି। ଫଳରେ ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି। ବୌଦ୍ଧ, ସୋନପୁର, ଢେଙ୍କାନାଳ, ଯେଉଁଠି ବିଷଧର ସାପ ଯିବା ଆସିବା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ରାଜ୍ୟର କିଛି ଜିଲ୍ଲାରେ ବନ୍ଦ କରାଯାଇଥିଲା। ଏବଂ ଆଉ ଗୋଟିଏ କଥା ହେଲା, କଟକର ଅଧିଷ୍ଠାତ୍ରୀ ଦେବୀ, ଯିଏ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିର ଚଟାଣ ଛୁଇଁଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବନ୍ୟା ପ୍ରଭାବରେ ମନ୍ଦିର ପାହାଚ ବୁଡ଼ିବା ସହିତ ମନ୍ଦିର ବେଢ଼ା ମଧ୍ୟରେ ଜଳ ପ୍ରବେଶ କରିଛି। ଯଦି ରାତି ସୁଦ୍ଧା ଅଧିକ ପାଣି ବଢ଼େ, ତେବେ ମା ଭଟ୍ଟାରିକାଙ୍କର ଚଳନ୍ତି ବିଗ୍ରହକୁ ମନ୍ଦିର ନିକଟସ୍ଥ ରତ୍ନଗିରି ପାହାଡ଼ରେ ଥିବା ମାଙ୍କର ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଭଟ୍ଟାରିକାର ଚିତ୍ର ଖୁବ୍ ଶୀଘ୍ର ଆମେ ତାକୁ ଦେଖେଇବୁ। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଲା, ରାଜ୍ୟର ଅଧିକାଂଶ ଅଞ୍ଚଳରେ ସ୍ଥିତି, ଯେଉଁଠି ଅଧିକ ମାତ୍ରାରେ ପାଣି ପ୍ରବାହିତ ହେଉଛି, ଜଳସ୍ରୋତ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ଲୋକମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଲଗାଣ ବର୍ଷାରେ ବେହାଲ ସୋନପୁର ଜିଲ୍ଲା। ତୁହାକୁ ତୁହା ବର୍ଷାରେ ସହର ଭିତରେ ରାଜପଥରେ 2 ଫୁଟର ପାଣି ମଧ୍ୟ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ପରେ ହରିହର ଜୋର ଜଳସେଚନ ପ୍ରକଳ୍ପର ଛଅଟି ଗେଟ୍ ଆପଣ ଦେଖୁଛନ୍ତି, ଏ ଖୋଲିଛି। ବର୍ଷା ଫଳରେ ବୀରମହାରାଜପୁର ଏବଂ ଚାରମାଳ ରାସ୍ତାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଗାଁରେ ପଶିଛି ବନ୍ୟା ଜଳ। ବାଗବର ମଠ ପାଖରେ ଦୁଇ ଜଣ ଲୋକ ଜଳବନ୍ଦୀରେ ଥିବାବେଳେ ସେମାନଙ୍କୁ ଉଦ୍ଧାର କରିଛି ମଧ୍ୟ ଅଗ୍ନିଶମ ବାହିନୀ। ଏପଟେ ନାଗାବଳୀ ନଦୀ ପୋଲର ଉଭୟ ପାର୍ଶ୍ୱର ଗାର୍ଡୱାଲ ଫାଟି ଦବିଯିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ରାୟଗଡ଼ା କଲ୍ୟାଣ ସିଂହପୁରରେ ନୂତନ ଭାବରେ ତିଆରି ହୋଇଥିବା ପୋଲର ଗାର୍ଡୱାଲ ଫାଟି ଆଁ କରିଛି। ମାଟି ଦବି ଯାଇଥିବା ଯୋଗୁଁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। 10 ଦିନ ପୂର୍ବରୁ ଏ ପୋଲକୁ ଲାଗି ପ୍ରାୟ 4ରୁ 5 ଫୁଟର ଗାର୍ଡୱାଲ କରି ମାଟି ପକାଇବା ସହିତ କଂକ୍ରିଟ୍ କରାଯାଇଥିଲା। ଏବେ ବର୍ଷା ଲାଗି ରହିଥିବା ବେଳେ ତରବରିଆ ଭାବରେ ଠିକାଦାର ଗାର୍ଡୱାଲ କରିଥିବାରୁ ମାଟି ଦବି ଯାଇଛି। ଉଭୟ ପାର୍ଶ୍ୱର ଗାର୍ଡୱାଲ ଗୁଡ଼ିକ ଫାଟିଯାଇ ଆଁ କରିଛି। ସେହିପରି ଜେକେପୁରଠାରୁ କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଜ୍ୟ ରାଜପଥ ଯାଇଛି। ମୁଖ୍ୟ ସଡ଼କରେ ଉଭୟ ପାର୍ଶ୍ୱରେ ଡ୍ରେନେଜ୍ ଗୁଡ଼ିକ ଅତି ନିମ୍ନମାନର ହୋଇଥିବା ଯୋଗୁଁ ଅନେକ ସ୍ଥାନରେ ପାଣି ପାସ୍ କରୁନି। କଲ୍ୟାଣସିଂହପୁରଠାରୁ ରାୟଗଡ଼ା ଯିବାକୁ ଏ ରାଜ୍ୟ ରାଜପଥ ଏକମାତ୍ର ସଡ଼କ ହୋଇଥିବା ବେଳେ ଏ ପୋଲ ଦେଇ ଅନେକ ଛୋଟ ବଡ଼ ଯାନବାହନ ଯାତାୟାତ କରିଥାନ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଯାତାୟାତ କରିଥାନ୍ତି। ତୁରନ୍ତ ଜିଲ୍ଲା କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା।
ଆପଣମାନେ ଇଏ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଦେଖୁଥିଲେ, ଯେଉଁଠି ଅଧା ରାଜ୍ୟ ବର୍ତ୍ତମାନ ବୁଡ଼ିଛି, କେଉଁଠି ଗାର୍ଡ଼ୱାଲ୍ ଭାଙ୍ଗିଛି ତ କେଉଁଠି ଘରେ ବନ୍ୟା ଜଳ ପ୍ରବାହିତ ହେଉଛି। ସୋରରେ ମଧ୍ୟ ଆଜି ସୋର ଔପଦା ରାସ୍ତା ବିଚ୍ଛିନ୍ନ ହୋଇଥିଲା। ଆଜି ଚିତ୍ର ଆପଣ ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା କାରଣରୁ ବର୍ଷା ଜଳ ପ୍ରବାହିତ ହେଉଥିଲା। ଅଭିନ୍ନ ଆଶୁତୋଷ ଶତପଥୀ ଆମ ସହିତ ଅଛନ୍ତି ବଲାଙ୍ଗୀରରୁ, କାରଣ ବଲାଙ୍ଗୀରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଅଭିନ୍ନ, ବଲାଙ୍ଗୀରର କେଉଁ କେଉଁ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ବା ଆସନ୍ତା 24 ଘଣ୍ଟା ପାଇଁ ଯେହେତୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ 5ଟି ଜିଲ୍ଲାକୁ ଜାରି କରିଛି ପାଣିପାଗ ବିଭାଗ, ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ବଲାଙ୍ଗୀରରେ ବର୍ଷା ଜାରି ରହିଛି। ଅବଶ୍ୟ କେଇ ମିନିଟ୍ ହେବ ବର୍ଷାର ମାତ୍ରା ଟିକିଏ କମିଛି, କିନ୍ତୁ ଲଗାତାର ଭାବେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର ଏ ତମାମ ଅଞ୍ଚଳ ପାଇଁ ମଧ୍ୟ ବର୍ଷାର ଆଲର୍ଟ ଜାରି ରହିଛି। ସେପଟେ ଯଦି ଆମେ ରେଡ୍ ୱାର୍ଣ୍ଣିଂକୁ ଦେଖିବା, ଝାରସୁଗୁଡ଼ା କଥା କୁହାଯାଉ କିମ୍ବା ତା ସହିତ ଯେଉଁ ସବୁ ଅଞ୍ଚଳ ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ଏସବୁ ଅଞ୍ଚଳ ପାଇଁ ରେଡ୍ ୱାର୍ଣ୍ଣିଂ ରହିଛି। ବଲାଙ୍ଗୀର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। କିନ୍ତୁ ବଡ଼ କଥା ହେଉଛି, ରେଡ୍ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ପାଇଁ ଆକ୍ସନ୍ ନେବା ପାଇଁ କୁହାଯାଇଛି, ଅର୍ଥାତ୍ ପଦକ୍ଷେପ ନେବା ପ୍ରକ୍ରିୟା ଆରମ୍ଭ କରାଯିବ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ବଲାଙ୍ଗୀର ପାଇଁ ଗୋଟିଏ ଭଲ ଖବର, ଯେହେତୁ ନାଳ ନର୍ଦ୍ଦମାକୁ କିଛି ଦିନ ତଳେ ଖୁବ୍ ଭଲ ଭାବରେ ପ୍ରଶାସନ ଏବଂ ପୌରପାଳିକା ମିଶି ସଫା କରିଥିଲେ, ତେଣୁ ବଲାଙ୍ଗୀରରେ ଗୋଟିଏ ବନ୍ୟା ପରିସ୍ଥିତି ଜଟିଳ ରୂପ ନେଇନାହିଁ। ଯଦିଓ କିଛି ସ୍ଥାନରେ ଅସୁବିଧା ହୋଇଥିଲା, ତୁରନ୍ତ ପ୍ରଶାସନିକ ଟିମ୍ ପହଞ୍ଚିଥିଲେ, ପିଡବ୍ଲ୍ୟୁଡିର ଟିମ୍ ପହଞ୍ଚିଥିଲେ ଏବଂ ସେମାନେ ତାକୁ ମରାମତି କରିଛନ୍ତି ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ବର୍ତ୍ତମାନ ଯଦି ଆମେ ଅନ୍ୟ ଜିଲ୍ଲାମାନଙ୍କୁ ଦେଖିବା, ତେବେ ଦେଖନ୍ତୁ, ବୈତରଣୀ ନଦୀ ଫୁଲୁଛି, ଜଳକା ନଦୀ ଫୁଲୁଛି। ଜଳକା ନଦୀ ସାଧାରଣତଃ ଫୁଲିବା ସ୍ୱାଭାବିକ ଥାଏ, କାହିଁକିନା ତାର ଓସାର ଲମ୍ବ ଏବଂ ଯଦି ହାଇଟ୍କୁ ଆମେ ଦେଖିବା, ତେବେ ଜଳକା ଫୁଲିବା ଅନେକ ସମୟରେ ସାମ୍ନାକୁ ଆସେ। କିନ୍ତୁ ବୈତରଣୀ ନଦୀ ଫୁଲିବା ଏବଂ ତା ସହିତ ଯାଜପୁରରେ ମଧ୍ୟ ନଦୀବନ୍ଧ ଭାଙ୍ଗିବା ପରେ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଯେଉଁଭଳି ଢଙ୍ଗରେ ବନ୍ଧକୁ ପୁଣି ଥରେ ଅସ୍ଥାୟୀ ଭାବରେ ସୁରକ୍ଷା ଯୋଗାଇ ଦେଲେ, ତାହା ସ୍ୱାଗତଯୋଗ୍ୟ। ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ 200 ମିଲିମିଟରରୁ ମଧ୍ୟ ଅଧିକ ବର୍ଷା ହୋଇଛି। ତା ବାଦ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ତୁରନ୍ତ କେମିତି ବନ୍ଧ ନିର୍ମାଣ କରାଯିବ ବା ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ, ଏସବୁକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ବଲାଙ୍ଗୀରରେ ମା ପାଟଣେଶ୍ୱରୀଙ୍କ ମନ୍ଦିର କୁହାଯାଉ, ଭଟ୍ଟାରିକାଙ୍କ ମନ୍ଦିର କୁହାଯାଉ, ସେ ସବୁକୁ ଜଳ ଛୁଇଁଛି। ସମ୍ବଲପୁରରେ ମଧ୍ୟ ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ ସମାନ ଅବସ୍ଥା ଆଜି ଦେଖିବାକୁ ମିଳିଛି।
ଠିକ୍ ଅଛି।
ସାମଗ୍ରିକ ଭାବରେ ବର୍ଷାରେ ଅଧା ମାତ୍ରାରେ ଓଡ଼ିଶା ବୁଡ଼ିଛି କହିଲେ କିଛି ଅସୁବିଧା ହେବ ନାହିଁ।
ଅନେକ ଅନେକ ଧନ୍ୟବାଦ ଅଭିନ୍ନ ଆପଣଙ୍କ ସୂଚନା ପାଇଁ। ଅଭିନ୍ନ ଆଶୁତୋଷ ଶତପଥୀ ଥିଲେ ସହଯୋଗୀ, ଅଧିକ ଆଲୋଚନା ତାଙ୍କ ସହ ଆମେ କରୁଥିଲେ। ଅଧା ରାଜ୍ୟ ବର୍ତ୍ତମାନ ବୁଡ଼ିଛି। ପଶ୍ଚିମ ଓଡ଼ିଶା ସମେତ କେନ୍ଦ୍ରୀୟ ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ଲଗାଣ ବର୍ଷା କାରଣରୁ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହେବାରେ ଲାଗିଛି।